8 ମାସର ଗର୍ଭବତୀ ନବବଧୂଙ୍କୁ ପିଟି ପିଟି ହତ୍ୟା ନେଇ ଏସପିଙ୍କ ବଡ଼ ବୟାନ। ସୁବର୍ଣ୍ଣପୁର ସହରର ରାମକୃଷ୍ଣ ନଗରଠାରେ ଭଡ଼ାରେ ରହୁଥିବା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ସାନଜାଲୋଇ ଗାଁର ଉତ୍ତମ ପାଣିଗ୍ରାହୀଙ୍କ ପୁଅ ଲିଙ୍କନ ପାଣିଗ୍ରାହୀ ତାଙ୍କ ସ୍ତ୍ରୀ ରୁନୁକୁ ଯୌତୁକ ପାଇଁ ପିଟି ପିଟି ହତ୍ୟା ମାମଲାର ପର୍ଦ୍ଦାଫାଶ ହେବା ପରେ ଆଜି ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ମନମୁଣ୍ଡା ଥାନା ବ୍ରାହ୍ମଣୀ ଗାଁର ଦାମୋଦର ମିଶ୍ର ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜାଲୋଇ ଗାଁରେ ଉତ୍ତମ ପାଣିଗ୍ରାହୀଙ୍କ ପୁଅ ଲିଙ୍କନ ପାଣିଗ୍ରାହୀଙ୍କ ସହିତ ନିଜ ଝିଅ ରୁନୁକୁ ବୈଦିକ ରୀତିନୀତିରେ ଏପ୍ରିଲ 2025ରେ ବାହାଘର କରିଥିବା ଓ ଗତ 18 ଫେବୃଆରୀ 2026ରେ ଝିଅକୁ ସ୍ୱାମୀ ଲିଙ୍କନ ପାଣିଗ୍ରାହୀ ଝିଅର ଶାଶୁ ଶାନ୍ତିଲତା ପାଣିଗ୍ରାହୀଙ୍କ ସହଯୋଗରେ ହତ୍ୟା କରିଥିବା ବିଷୟ ଏସ୍ପି ସୂଚନା ଦେଇଥିଲେ। ଗତକାଲି ସାଇଣ୍ଟିଫିକ୍ ଟିମ୍ ଲିଙ୍କନ ରହୁଥିବା ରାମକୃଷ୍ଣ ନଗର ସ୍ଥିତ ଭଡ଼ା ଘରେ ଛାନଭିନ କରିଥିବା ବେଳେ ସମସ୍ତ ପ୍ରମାଣ ଯୋଗାଡ଼ କରିଛି। ମୃତ ରୁନୁ ମିଶ୍ରଙ୍କ ଦେହସାରା ଅନେକ କ୍ଷତ ଚିହ୍ନ ଥିବା ଶବ ବ୍ୟବଚ୍ଛେଦ ବେଳେ ଦେଖିବାକୁ ମିଳିଥିଲା ଓ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଗତକାଲି ସ୍ୱାମୀ ଓ ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କହିଥିଲେ ଏବଂ ମୃତ ରୁନୁ ମିଶ୍ରଙ୍କ ପେଟରେ ଏକ ମୃତ ଶିଶୁପୁତ୍ର ଥିବା କଥା ମଧ୍ୟ ସୂଚନା ଦେଇ ତାହା ଦୁର୍ଭାଗ୍ୟଜନକ ବୋଲି କହିଥିଲେ।
ଦେଖନ୍ତୁ, ଗତ ପରଦିନ, that is 18/2/2026 ଦିନ ଆମର ସୋନପୁର ଟାଉନ୍ ପୋଲିସ ଷ୍ଟେସନରେ ଆମର ଦାମୋଦର ମିଶ୍ର ବୋଲି ଜଣେ ଅଛନ୍ତି, ବ୍ରାହ୍ମଣୀ ଗାଁ, ମନମୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡର, ସେ ରିପୋର୍ଟ କରିଥିଲେ ଯେ ତାଙ୍କର ଝିଅ ରୁନୁ ମିଶ୍ର, ଯିଏକି ଗତ ବର୍ଷ ଏପ୍ରିଲ ମାସରେ ବାହା ହେଇଥିଲା, ଜଣେ ଲୋକ ଅଛନ୍ତି ଲିଙ୍କନ ପାଣିଗ୍ରାହୀ ଜାଲୋଇର, ତାଙ୍କୁ ବାହା କରିଦେଲେ, ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଆଉ ସେଥିରେ ସେ ଅଭିଯୋଗ କରିଥିଲେ ଯେ ସେଥିରେ ଲିଙ୍କନ ପାଣିଗ୍ରାହୀ ଏବଂ ଝିଅଙ୍କର ଶାଶୁ ଯେ ଶାନ୍ତିଲତା ପାଣିଗ୍ରାହୀ, ଇଏ ଦୁଇ ଜଣ ଯାକ ତାଙ୍କୁ ମାନେ ସହଯୋଗ କରିକି ହତ୍ୟା କରିଛନ୍ତି ବୋଲି। ସେ ଅଭିଯୋଗ ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେତେବେଳେ ଡେଡ଼୍ ବଡ଼ି ଆସିକି ଥିଲା ଆମର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲରେ ଥିଲା। ତ ତାକୁ ଇନକ୍ୱେଷ୍ଟ କରାଗଲା ଏବଂ ପୋଷ୍ଟମର୍ଟମ୍ କରାଇକି ପଠାଯାଇଛି। ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଇନକ୍ୱେଷ୍ଟ ସମୟରେ ତାଙ୍କର ଦେହରେ ଡେଡ଼୍ ବଡ଼ିର ଇଞ୍ଜୁରିଜ୍ ପାଇଗଲା ଏବଂ ଅନଫର୍ଚୁନେଟଲି ଗୋଟେ ବି ତାଙ୍କର ଗୋଟେ ମେଲ୍ ଚାଇଲ୍ଡ ସେଥିରେ ପ୍ରେଗନେଣ୍ଟ ଥିଲା, ସେ ବି ଡେଥ୍ କରିଯାଇଥିଲା। ତ ଏ ସଂକ୍ରାନ୍ତରେ ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ସେଥିରେ ପାରିପାର୍ଶ୍ୱିକ ପ୍ରମାଣ ମିଳିବାରୁ ସେଥିରେ ଲିଙ୍କନ ପାଣିଗ୍ରାହୀ ଏବଂ ତାଙ୍କର ମା ଦୁଇ ଜଣ ଯାକକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରାଯାଇଛି।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।